ଆସିବା ପରବର୍ତ୍ତୀ ଖବରକୁ। ମା ବାଉତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ନୂଆହତା ପଞ୍ଚାୟତରେ ଆଜି ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଯୁବ ନେତା ଶ୍ରୀ ଅରୁନାଭ ସିଂହ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନାଲକୋ ପେରିଫେରି ଟ୍ରକ୍ ମାଲିକ ଆସୋସିଏସନ ସଂଘ ସଭାପତି ଶ୍ରୀ ସୁବାଷ ଚନ୍ଦ୍ର ପଟ୍ଟନାୟକ, ନୂଆହତା ସରପଞ୍ଚ ଶ୍ରୀ ସଚିଦାନନ୍ଦ ବେହେରା, ପୂର୍ବତନ ଖେଳାଳି ତଥା ନୂଆହତା ସମିତି ସଭ୍ୟ ଶିବରାମ ମାଝୀ ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ତୁଳସୀପାଳ ଓ ଗୋତମରା ମଧ୍ୟରେ ହୋଇଥିଲା। ତୁଳସୀପାଳ ଟିମ୍ ପ୍ରଥମେ ବ୍ୟାଟିଂ କରି 10 ୱିକେଟ୍ ହରାଇ 105 ସଂଗ୍ରହ କରିଥିଲା। ଗୋତମରା ଟିମ୍ 4 ୱିକେଟ୍ 98 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଗଡ଼ ବୁଢ଼ାପଙ୍ଗ ଓ ଜୁରାଗାଡ଼ିଆ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବୁଢ଼ାପଙ୍ଗ ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିବା ବେଳେ ଏହି ରନ୍ ପିଛା କରି 40 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଖେଳ ପରିଚାଳନା ଦାୟିତ୍ୱ ଭଜମୋହନ ବାରିକ ଓ ସିଟୁଲ ସାମଲ ଥିଲେ। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସନ୍ତୋଷ ମାଝୀ, ଜୀବନଦୀପ ସାମଲ, ଲିସୁ ମାଝୀ, ସମରଦୀପ ସାମଲ, ରାକେଶ ବାରିକ, ରଜତ ସାମଲ, ସୁବ୍ରତ ମାଝୀ, ସାନୁ ମାଝୀ, ସିଟୁଲ ସାମଲ, ବୁନୁ ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଅନୁଗୁଳ ବରପାଳ ବ୍ଲକରୁ ସୁଶାନ୍ତ କୁମାର ସାମଲଙ୍କ ସହ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆଜି ଆମେ ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛୁ। ଆଉ ଏଠାରେ ଆମେ ଦେଖିବାକୁ ଏକ ନିଆରା ଖେଳ, ଯାହାକି ଗୋଟିଏ 15 15 ମ୍ୟାଚ୍ ବିଶିଷ୍ଟ। ଏହି ମ୍ୟାଚ୍ରେ ଏକ ଅନୁଭୂତି ମିଳିଛି ଯେ ଗତ ଅଛନ୍ତି, ତାଙ୍କଠାରୁ ଏଇ ଖେଳ ବିଷୟରେ କିଛି ମତାମତ ନେବା। ସାର୍, ଆପଣ କିଛି କୁହନ୍ତୁ।
ମୁଁ ପ୍ରଥମେ ମା ବାଉତି କ୍ଲବକୁ କୃତଜ୍ଞତା ଜ୍ଞାପନ କରିବି। ସେ ପ୍ରଥମେ କି ଏକ 10-20 ମ୍ୟାଚ୍ ଆୟୋଜନ କରିଛନ୍ତି ଏବଂ ଏହି ଖେଳ କିପରି ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ସମସ୍ତ ଖେଳାଳି ଏଇଟା ଭଲ ଖେଳ ପ୍ରଦର୍ଶନ କରି କେମିତି ଆଗକୁ ନିଜର ନାମକୁ ବଢ଼ାଇବେ, ତା ପାଇଁ ସମସ୍ତଙ୍କୁ ଉପଦେଶ ଦେବି ଏବଂ ଖେଳୁଆଡ଼ ମନୋବୃତ୍ତି ନେଇ ଖେଳ ଖେଳି ଦର୍ଶକମାନଙ୍କର ମନକୁ କିଣିବେ, ସେମାନଙ୍କୁ ମୁଁ ବକ୍ତବ୍ୟକୁ ପରିସମାପ୍ତ।
ଧନ୍ୟବାଦ। ଅତିଥି ଅଛନ୍ତି, ତାଙ୍କଠାରୁ ଏଇ ମତାମତ ନେବା। ଆପଣ କିଛି କୁହନ୍ତୁ ଏଇ ଖେଳ ବିଷୟରେ।
ମୁଁ ଆମର ଏଇ ମା ବାଉତି କ୍ଲବର ସମସ୍ତ ଅର୍ଗାନାଇଜେସନ୍ ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ଆମର ଆଗ ଧାଡ଼ିର ଯୁବନେତା ଅରୁଣାଭ ସିଂ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ଏଠାରେ ଥିବା ଦର୍ଶକ ବନ୍ଧୁ।
କେଉଁ ପ୍ରକାର ଖେଳ ପରିଚାଳନା କରୁଛନ୍ତି ଏବଂ କୋଭିଡ଼ ନିୟମକୁ କେଉଁ ପ୍ରକାର ମାନୁଛନ୍ତି, ତାଙ୍କ ଠାରୁ କିଛି ମତାମତ ନେବା।
ଆମର ସରକାରଙ୍କ କୋଭିଡ଼ ନିୟମ ସୁଚାରୁ ରୂପେ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଅଛୁ, ମଧ୍ୟ କରୁଛୁ ବି। ଆମ ଠିକ୍ ସେ ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ ଫାସ୍କ ପିନ୍ଧିକି ଆମର ଖେଳକୁ ପରିଚାଳନା କରାହେଉଛି। ଏବେ ନୂଆହତାରେ ଆମର ଅଣ୍ଡର 19ର ପ୍ରଥମ ଥର ପାଇଁ ଖେଳ ହେଉଛି, ତୁଳସୀପାଳ ମଧ୍ୟରେ ଅନୁଷ୍ଠିତ ହେଉଅଛି।
କେତୋଟି ଟିମ୍ ଆସିବାକୁ ଆପଣ କରିଛନ୍ତି?
ଆମର ଏଠିକି ଆଠଟି ଟିମ୍ ଆସିବାର ଅନୁଷ୍ଠିତ କରାହେଇଛି। ଆଜି ତ ପ୍ରଥମ ଉଦ୍ଘାଟନ ମ୍ୟାଚ୍, ଲିଗ୍ ମ୍ୟାଚ୍ରେ ଗୁତୁମରା ଭର୍ସେସ୍
ଅଛନ୍ତି ବିଜେଡ଼ିର ଯୁବ ନେତା ଅର୍ଣ୍ଣବ ସିଂ, ତାଙ୍କଠାରୁ ଏଇ ଖେଳ ବିଷୟରେ କିଛି ମତାମତ ନେବା। ନୂଆହତା ପଞ୍ଚାୟତରେ ତ ଏମିତି ସବୁବେଳେ କ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ବିଗତ କିଛି ଦିନ ହେବ କରୋନା ମହାମାରୀ ଲାଗି କ୍ରିକେଟ ଖେଳ ବନ୍ଦ ଥିଲା। ଆଜି ତାଙ୍କର ମତାମତ ନେବା ଯେ ଏଇ ଖେଳ ଉପରେ ତାଙ୍କର ମତାମତ କ'ଣ, ଆଉ କି କରୋନା ମହାମାରୀ ସମୟରେ କ'ଣ କେମିତି ସାବଧାନତା ବଞ୍ଚେଇବେ, ତା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ଜୟ ଜଗନ୍ନାଥ। କରୋନା ମହାମାରୀ ପରେ ଏଇଟା ଏଇ ପଞ୍ଚାୟତର ପ୍ରଥମ ଟୁର୍ଣ୍ଣାମେଣ୍ଟ। କୋଭିଡ଼ ଟାଇମ୍ରେ ଯେଉଁଭଳି ଭାବରେ ସଙ୍କଟରେ ସମସ୍ତେ ଗତି କରିଛନ୍ତି ଏବଂ ଆମେ ଓଡ଼ିଶାରେ ଓଡ଼ିଶାବାସୀ ସଫଳ ଭାବେ କୋଭିଡ଼ ପରିଚାଳନାରେ ଆମେ ସକ୍ସେସଫୁଲ୍ ହେଇଛେ, ତ ସେଥିପାଇଁ ସବୁ କରୋନା ଯୋଦ୍ଧା ଏବଂ ସ୍ଥାନୀୟ ସମିତି ସଭ୍ୟ, ସରପଞ୍ଚ ଏବଂ ସମସ୍ତ ଯୁବ ନେତୃମଣ୍ଡଳୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରଥମେ। ତାପରେ ଆଜି ଏହି ଟୁର୍ଣ୍ଣାମେଣ୍ଟ ମା ବାଉତି କ୍ରିକେଟ କ୍ଲବର ପ୍ରଥମ କରିକି ସେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି। ଦୀର୍ଘ ବର୍ଷ ଧରି ଏହି ପଡ଼ିଆରେ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଆସିଛି ଏବଂ ଏଠିକାର ଯୁବକ ଭାଇ ଓ ବନ୍ଧୁମାନେ ତାଙ୍କର ଉତ୍ସାହ ସବୁବେଳେ ଶୀର୍ଷରେ ଥାଏ। ସେଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ, ରକ୍ତଦାନ ଶିବିର ହେଉ କିମ୍ବା ଅନ୍ୟାନ୍ୟ କୌଣସି ବି ସୋସିଆଲ କାର୍ଯ୍ୟ ହେଉ, ଯେଉଁଥିରେ କି ପବ୍ଲିକ ଉପକୃତ ହୁଅନ୍ତୁ, ନୂଆହତାର ଯୁବ ନେତୃମଣ୍ଡଳୀ ସବୁବେଳେ ଶୀର୍ଷରେ ଥାଆନ୍ତି। ତ ତେଣୁ ଯେହେତୁ କୋଭିଡ଼ ସରିନାହିଁ, ଗୋଟିଏ ଜିନିଷ ଉପଦେଶ ଦେବି ଯେ ଯେହେତୁ ବେଶୀ ଲୋକ ଗ୍ୟାଦରିଂ କରିବେ ନାହିଁ ଏବଂ ମାସ୍କ ପିନ୍ଧିବାଟା ଗ୍ରାଉଣ୍ଡରେ ସମସ୍ତଙ୍କୁ କମ୍ପଲସରି କରାଇବେ। ଅଦର ଦ୍ୟାନ୍ ପ୍ଲେୟର୍ସ ସମସ୍ତେ ମାସ୍କ କାଇଣ୍ଡଲି ପିନ୍ଧିବେ, ଯେହେତୁ କୋଭିଡ଼ ସରିନାହିଁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।